ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଏବେ 2-3 ଦିନ ତଳେ ମିଷ୍ଟର ଆଣ୍ଡ ମିସେସ୍ ପାତ୍ର ନାମକ ଏକ ରିଆକ୍ସନ୍ ଚ୍ୟାନେଲ ରହିଛି, ଯେଉଁଥିରେ ସେ ଭାଇ ଅନଟ୍ୟାଲେଣ୍ଟେଡ ଗାଏ ଯେଉଁ ଗୁଳି କରିଥିଲା ସେ ପିଲାକୁ, ତାର ଗୋଟେ ରିଆକ୍ସନ୍ ଭିଡ଼ିଓ ବନେଇଥିଲେ। ସେଇ ଭିଡ଼ିଓ ମଧ୍ୟରେ ଜଣେ ଭଦ୍ର ବ୍ୟକ୍ତି ଯାଇ କମେଣ୍ଟ ଦେଇଥିଲେ ଯେ ନାଇଁ, ଏଇଟା ଫେକ୍ ଖବର। ମୁଁ ଏ କମେଣ୍ଟଟାକୁ ଦେଖିଲା ପରେ ତାଙ୍କୁ ଯାଇକି ରିପ୍ଲାଏ କଲି। ମୁଁ କହିଲି, ନାଇଁ ଭାଇ, ଏଇଟା ଓଟିଭିରେ, କନକ ନ୍ୟୁଜ୍, ଏଇଭଳିଆ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଏଇ ନ୍ୟୁଜ୍ଟା ଆସିଛି, ମାନେ ଏଇଟା ନିହାତି ଏଇଥିରେ କିଛି ସତ୍ୟତା ରହିଛି ଭାଇ। ତାପରେ ସେ ପିଲା କ'ଣ ବୁଝିଲା କ'ଣ ନାହିଁ ମୁଁ ଜାଣିନି, ଆରମ୍ଭ କରିଦେଲା ସୋଦାସୋଦି। ଆଉ ଭାଇ ଏତେ ସୋଦା, ଏତେ ସୋଦା ଯେ ଭାଇ ମୁଁ ତ କେବେ ସୋଦେନି, ତ ଭିଡ଼ିଓରେ ମୁଁ କହିପାରିବିନି ଆପଣମାନଙ୍କୁ। ଆରେ ଭାଇ, ମୁଁ ତମକୁ ରାଗିକି କିଛି କହିଥାନ୍ତି କି ତମକୁ ଗାଳି ଗୁଲଜ କରିଥାନ୍ତି, ତମେ ମୋ ମା ଭଉଣୀକି ପୂଜା କରିଥାନ୍ତ, ମୁଁ ସହିଥାନ୍ତି। କିଛି ନାହିଁ, ଏତିକିରେ ଆସିକି ମୋ ମା ଭଉଣୀକି ପୂଜା କରିଦେଇକି ପଳେଇବ, ମୁଁ ଏମିତି ହାତ ଯୋଡ଼ିକି ଶୁଣୁଥିବି। ବାବୁରେ, ମୋ ନାଁ ରଘୁଆ, ଆଜି ତମମାନଙ୍କ ଠି ପୁରେଇବି ଠିଆ ଠିଆ ଜ୍ଞାନ। ତ ଆଉ କାହିଁ ଡେରି କରିବା, ଆସନ୍ତୁ ସାଙ୍ଗମାନେ, ବନ୍ଦାପନା କାର୍ଯ୍ୟକ୍ରମ ସହିତ ଗଳାଗଳି କାର୍ଯ୍ୟକ୍ରମ ବି ଆରମ୍ଭ କରିବା। ଧନଲୋ, ଜଣ ଜଣ କିନା ଛାଡ଼ିବୁ, ଏକାଥରେ ଛାଡ଼ିଦେଲେ ପେଡ଼ିବାକୁ ଅସୁବିଧା ହବ। ନମ୍ବର 1।
ଲଭ୍ you Udit ଭାଇ, ଲଭ୍ you Udit ଭାଇ, ଲଭ୍ you Udit ଭାଇ।
ଇଲୋ ବୋପା, ତା ସାନ ଭାଇଟା ବୋଧେ। ଦୟାକରି ପୋଲିସ ବନ୍ଧୁମାନଙ୍କୁ ମୋର ହାତ ଯୋଡ଼ି ବିନମ୍ର ଅନୁରୋଧ ଯେ ତା ସାନ ଭାଇଟାକୁ ତା ପାଖକୁ ନେଇଯାଆନ୍ତୁ ଏବଂ ତା ପିଠିରେ ସରସରିଆ କିରି ଜଡ଼ା ତେଲ ମାଲିସ କରିକି ବହେ ଚର୍ଚ୍ଚା କରନ୍ତୁ।
କି କଥା ଏଗୁଡାକ, ଏ ଲଜ୍ଜା।
କହିଲା କଣ ନା ଲଭ୍ you Udit ଭାଇ। କିରେ, ଇଏ ତୋ ମା ନା ତୋ ମାଉସୀ ପେଟର ଭାଇ ବେ?
बात तो सही है।
ଲଭ୍ you Udit ଭାଇ। କିରେ, ତୋ ବାପାକୁ କେବେ ଲଭ୍ you କହିଛୁ? ତୋ ମାକୁ କେବେ ଲଭ୍ you କହିଛୁ? ତୋ ଭଉଣୀକି କେବେ ଲଭ୍ you କହିଛୁ? ତୋ ଭାଇକି ଥରେ କେବେ ଲଭ୍ you କହିଛୁ? ନା, ସେମାନଙ୍କୁ ଲଭ୍ you କହିଦେଲେ ଲଭ୍ your ମାନ ମର୍ଯ୍ୟାଦା ହ୍ରାସ ପାଇଯିବ। ତମେ ତାକୁ ଲଭ୍ you କହିବ।
ଲଜ୍ଜା ଲାଗୁନି? ଅଲାଜୁକ।
ଆଜ୍ଞା, ଆପଣଙ୍କ ପାଇଁ ଗୋଟେ ଛୋଟିଆ ପୁରସ୍କାର ରହିଛି, ଦୟାକରି ଗ୍ରହଣ କରନ୍ତୁ। ଧନ, ସେ କଣ୍ଟା ବାଉଁଶ କିଳାଟା ଆଙ୍କ ପଛଆଡ଼େ ଖୁନ୍ଦି ଦେଲ।
गजब बेइज्जती है।
କିରେ, ଇଏ ସିନା ତାଙ୍କ ଧରମ ଭାଇ ଗଲେ, ତାଙ୍କ ମାଇକିନାକୁ ଟିକେ ଦେଖ।
ମିସ୍ you ଭାଇ। ଏ ଧନ, ତମେ କୁଆଡେ ଚାଲିଗଲ ଯେ?
ଆରେ ମ୍ୟାଡାମ, ଘଇତାକୁ କିଏ କଣ ଭାଇ ଡାକେ?
ଏଗୁଡାକ ଅନ୍ୟାୟ, ଏଗୁଡ଼ା ଘୋର ଅନ୍ୟାୟ।
ପୋଲିସ ସାର୍, ଇଏ ତାଙ୍କର 27 ନମ୍ବର ମାଇକିନା ତ ଟିକେ ଅଧିକ ମିସ୍ କରୁଛନ୍ତି। ଲେଡିଜ୍ ପୋଲିସ ମାନଙ୍କୁ କହିକି ଶୀଘ୍ର ଶୀଘ୍ର ଛେଚା କାର୍ଯ୍ୟକ୍ରମଟି ସାରି ଦେଇକି ତାଙ୍କୁ ଛାଡ଼ି ଦିଅନ୍ତୁ, ସିଆଡ଼େ ଲମ୍ବା ଲାଇନ ରହିଲାଣି। ସାଙ୍ଗମାନେ, ତାଙ୍କର ଆଉ ଜଣେ ଭାଇ ଆସିକି କମେଣ୍ଟ ବକ୍ସରେ ପହଞ୍ଚି ଗଲେଣି। ଚାଲନ୍ତୁ ତାଙ୍କର ଟିକେ ଚର୍ଚ୍ଚା କରିଦବା।
ତୁ କିଏ ବେ ଉଦିତ ଭାଇ କି କହିବାକୁ?
ତୋ ଭାଇ ଜେଲରେ ଅଛି, ଯାଇକି ଟିକେ ଦେଖିଦେଇ ଆ।
ତୁ ବି ଶଳା ଜେଲ ଯିବୁ।
ଗଲା, ଜଜ୍ ସାହେବ ଅର୍ଡର ଦେଇଦେଲେ ତମକୁ ଭାଇ ଜେଲ ହେଇଯିବ। ତମେ ତାଙ୍କ ଭାଇକି ଟାନା ମାରୁଛ। ଏଇଠି ଦେଖାଣିଆ ଫ୍ୟାନ, ତମ ଭାଇ ଆଟେମ୍ପ୍ଟ ଟୁ ମର୍ଡର କେସରେ ଜେଲ ଯାଇଛନ୍ତି, କୋଉ ଗରିବର ହକ୍ ପାଇଁ ଲଢିକି ଯାଇନାହାନ୍ତି। ପୋଲିସ ସାର୍, ଆଙ୍କୁ ବି ଟିକେ ଭିତରକୁ ନେଇଯାଆନ୍ତୁ। ସାର୍, ଆଙ୍କୁ ଟିକେ ମିଶିକି ଦେବେ, ନହେଲେ ଖରାପ ଭାବିବେ। କିରେ, ଆମ ଓଡ଼ିଶାରେ ଏତେ ହୃଦୟହୀନ ପିଲା ଅଛନ୍ତି ନା କିରେ, ଯାହାକୁ ଗୁଳି ମାଡ଼ ହେଇଯାଇଛି ତା ପ୍ରତି କାହାର ହେଲେ ବି ସହାନୁଭୂତି ନାହିଁ, କିନ୍ତୁ ଯିଏ ଗୁଳି ମାରିଛି ତାଙ୍କ ପାଇଁ ଏମାନଙ୍କ ଛାତି ଫାଟି ଯାଉଛି। ଆଥୁ।
ଛି ଛି ଛି।
ଓଡ଼ିଶାରେ ଏତେ ଅନ୍ଧଭକ୍ତ ଅଛନ୍ତି ଯେ ସବୁ ଜାଣି ସାରିଲା ପରେ ଏ ଛୁଆ ସେ ଛୁଆକୁ ଗୁଳି ମାଡ଼ କରିଛି, ତଥାପି ଆସିକି କମେଣ୍ଟ ବକ୍ସରେ କ'ଣ ଲେଖୁଛନ୍ତି ଜାଣିଛନ୍ତି? ଅନଟ୍ୟାଲେଣ୍ଟେଡ ଗାଏ ଅଲୱେଜ୍ କିଙ୍ଗ। ଠିକ୍ ଅଛି ଭାଇ, ତମ ଭାଇ ଅଲୱେଜ୍ କିଙ୍ଗ। କିରେ, ଗରିବ ଛୁଆକୁ ଗୁଳି ମାଡ଼ କରିକି କିଙ୍ଗ? କାହିଁ କୋଉ କୋଟିପତି ଧନୀ ଘର ଛୁଆକୁ ଗୁଳି ମାଡ଼ କଲାନି, ତାପରେ ଜାଣିଥାନ୍ତ ତମ ଭାଇ କିଙ୍ଗ କି ବୁଲା କୁକୁର। ଆକ୍ଚୁଆଲି ଅନ୍ଧଭକ୍ତ ମାନେ, ତୁମ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଯାଇଛି ଯେ ଆମେ ତାଙ୍କଠୁ ଇନ୍ସପାୟାର ହଉଛୁ, ତାଙ୍କଠୁ ମୋଟିଭେସନ ହଉଛୁ। କିରେ, ଇନ୍ସପାୟାର ହେଇକି କେତେଟା ୟୁଟ୍ୟୁବ ଚ୍ୟାନେଲ ଖୋଲି ପକେଇଛ, କେତେ ଲକ୍ଷ ଲକ୍ଷ ଟଙ୍କା କମେଇ ପକେଇଛ, କେତେ ଲଭ୍ ଚକର ଛାଡ଼ି ଦେଇଛ, କେତେ ସବୁ ମୋଟିଭେସନ ହେଇକି IAS officer ବନି ଯାଇଛ? ନା, ସେସବୁ ହେଇପାରିବନି। ଆମେ କିନ୍ତୁ ମୋଟିଭେସନ ହବୁ, ଯଦି ତାଙ୍କୁ କିଏ ବାରଣ କରିବ, ତା କମେଣ୍ଟ ବକ୍ସରେ ଯାଇକି ତା ମା ଭଉଣୀକି ପୂଜା କରିବୁ।
क्या कर रहा है यार तू? मतलब मजाक है क्या?
ସାଙ୍ଗମାନେ, ଆଙ୍କର 90% ଫ୍ୟାନ୍ ହେଉଛନ୍ତି 13ରୁ 17 ବୟସର ପିଲା, ଯେଉଁମାନେ ଜାଣିନାହାନ୍ତି ଭବିଷ୍ୟତରେ ଆମେ କ'ଣ କରିକି ଆମ ପେଟକୁ ଗଣ୍ଡେ ଦାନା ଦେବୁ। ଏବେ ସବୁ ବୋପା ହୋଟେଲରେ ଖାଉଛନ୍ତି ନା, ତେଣୁ ଥେଇ ଥେଇ ହେଉଛନ୍ତି। କିରେ, ଥରେ ନିଜେ ରୋଜଗାର କରିକି ଖାଇବା ଶିଖ, ତାପରେ ଜାଣିପାରିବ ଏ ମୋଟିଭେସନ, ଏ ଇନ୍ସପାରେସନ ତମ ଲାଇଫରେ କେତେ କାର୍ଯ୍ୟକାରିତାରେ ଆସୁଛି। ତୁମମାନଙ୍କର ଏଇ ବୟସରେ ରକ୍ତ ଗରମ ଥାଏ, ତମେ ଦୁନିଆର ଭଲ ମନ୍ଦ କିଛି ଜାଣିନରେ। ତୁମକୁ ଦୁନିଆରେ ଆହୁରି ଲମ୍ବା ରାସ୍ତା ପଡ଼ିଛି ଚାଲିବାକୁ ଜୀବନ ସାରା। ତେଣୁ ନିଜକୁ କଣ୍ଟ୍ରୋଲ କର, କାହାକୁ ଦୁର୍ବ୍ୟବହାର କର, କାହାର ଭ୍ୟାଲୁଲେସ୍ ଭାଷଣରେ ଭାସି ଯାଇକି ନିଜ ଲାଇଫକି କଣ୍ଡମ କରିଦିଅନି। ତେଣୁ ନିଜକୁ ସଂଯମତା ରକ୍ଷା କର। ତମର ଜୀବନ ସାରା ପାଇଁ ଗୋଟେ ବିରାଟ ବଡ଼ ଲାଇଫ୍ ପଡ଼ିଛି, ତମେ ଏନ୍ଜୟ କରିପାରିବ। ତେଣୁ ଏବେଠୁ କାହିଁ ଏମିତି ହେଉଛ? ନିଜକୁ ସୁଧାରିବା ଶିଖ, ନିଜକୁ କଣ୍ଟ୍ରୋଲ କରିବା ଶିଖ। ମଣିଷକୁ ମଣିଷ ଭଳିଆ ଦେଖ, ପଶୁ ଭଳିଆ ଦେଖିବାକୁ ଚେଷ୍ଟା କରନି। ତେଣୁ ତମ ଲାଇଫକୁ କାହିଁ ନଷ୍ଟ କରିବାକୁ ଦେଉଛ? କି ଇନ୍ସପାରେସନ୍ ହେଉଛ ତମେ? କି ମୋଟିଭେସନ୍ ହେଉଛ ତମେ? ଆରେ, ଆଠୁ ଦେଖିବା ଅପେକ୍ଷା ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କର, ନିଜେ କିଛି କଣ୍ଟେଣ୍ଟ ତମ ଦ୍ୱାରା ଯାହା ବି ହେଉଛି କର, ଅନେକ ପଇସା କମେଇ ପାରିବ। କିନ୍ତୁ ଆକୁ ତାକୁ ଦେଖିକି ଆ ତା ପଛରେ କୁକୁର ଭଳିଆ ପଡ଼ିକି ଭାଇ କିଛି ଲାଭ ନାହିଁ। ଆକୁ ତାକୁ ଦେଖ, କିନ୍ତୁ ଏତେ ବି ସପୋର୍ଟ କରନି ଯେ ସିଏ ଯେମିତି ତମ ମୁଣ୍ଡରେ ବସିକି ହଗିବ। ଆଉ ଅନ୍ଧଭକ୍ତମାନେ, ଆପଣ ଗୋଟେ କଳା ସତ କଥା ଜାଣିନାହାନ୍ତି। ଏଇ ଯେଉଁ ବାବୁ ଗୁଳି ଖାଇଛନ୍ତି, ସିଏ ବି ଅନଟ୍ୟାଲେଣ୍ଟେଡ଼ ବାବୁଙ୍କର ଜଣେ ଅନ୍ଧଭକ୍ତ ଥିଲେ, ଅନ୍ଧ ଫଲୋଅର୍ସ ଥିଲେ, ଅନ୍ଧ ଫ୍ୟାନ୍ ବି ଥିଲେ। ଯଦି ମୋ କଥା ବିଶ୍ୱାସ ନ ହେଉଛି, ସାଣ୍ଟି ରୋମିଓ ବୋଲି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ସେ ଅନଟ୍ୟାଲେଣ୍ଟେଡ଼ ଗାୟକୁ ବର୍ଷେ ତଳେ ରୋଷ୍ଟ କରିଥିଲେ। ଆଉ ଇଏ ଯିଏ ଗୁଳି ଖାଇଛି, ତାଙ୍କୁ କେଉଁ ପ୍ରକାରର ଶୋଧିଥିଲା, କେଉଁ ପ୍ରକାରର ଦୁର୍ବ୍ୟବହାର କରିଥିଲା, ତମେ ନିଜେ ଯାଇକି ସାଣ୍ଟି ରୋମିଓକୁ ପଚାରିକି ବୁଝିପାରିବ। ତେଣୁ ଭାବ, ସିଏ ବି ଗୋଟେ ଫ୍ୟାନ୍କୁ ଗୁଳି କରିବା ପାଇଁ ପଛଉନାହାନ୍ତି। ତମେ ବି ଜଣେ ଫ୍ୟାନ୍, ତୁମ ଭାଇ ବି ଜଣେ ଫ୍ୟାନ୍, ତୁମ ଗାଁରେ ଅନେକ ଫ୍ୟାନ୍ ତାଙ୍କର ଥାଇପାରନ୍ତି। ସେମାନଙ୍କ ମଧ୍ୟରୁ ଯଦି କାହାକୁ ଗୁଳି ମାଡ଼ ହେଇଥାନ୍ତା, ତୁମେ କ'ଣ ଆଙ୍କୁ ସପୋର୍ଟ କରିଥାନ୍ତ? ତେଣୁ ସବୁବେଳେ ସତଟାକୁ ମାନିବାକୁ ଚେଷ୍ଟା କର ଭାଇ। ମୋର କେହି ବିରୋଧୀ ନୁହନ୍ତି, ମୋର ଅନଟ୍ୟାଲେଣ୍ଟେଡ଼ ଗାଏ ବିରୋଧୀ ନୁହେଁ କି ତାଙ୍କର ଫଲୋଅର୍ସ ମାନେ ବିରୋଧୀ ନୁହନ୍ତି, କିନ୍ତୁ ତମ ଚିନ୍ତାଧାରା ହେଉଛି ମୋର ବିରୋଧ। କାରଣ ଭୁଲଟାକୁ ତମେ ମାନିବା ପାଇଁ ନାରାଜ। କିରେ ଭାଇ, ସେ ଗୁଳି କରିଛନ୍ତି, ନିଜେ ମାନୁଛନ୍ତି, ତାଙ୍କଠୁ ବନ୍ଧୁକ ବାହାରିଛି, କିନ୍ତୁ ତମେ ମାନିବା ପାଇଁ ନାରାଜ। ଆମ ଭାଇ କିଙ୍ଗ, ଆମ ଭାଇ ଅମକ, ଆମ ଭାଇ ଢମକ, ଆମ ଭାଇକି ଫସେଇ ଦିଆଯାଇଛି। ସତଟାକୁ ମାନିବାକୁ ଚେଷ୍ଟା କର। ନାଇଁ, ଆମ ଭାଇ ଯାହା କରିଛନ୍ତି ଠିକ୍ କରିଛନ୍ତି, ଆମ ଭାଇ କିଙ୍ଗ। ତା ମାନେ କ'ଣ ଗୋଟେ ପିଲାର ଜୀବନ କ'ଣ ପୋକ ମାଛିଠୁ ହୀନ? କିରେ, ତମେ ବି ଜଣେ ଫ୍ୟାନ୍, ତୁମ ଉପରେ ଯଦି ଗୁଳି ବର୍ଷା ହେଇଥାନ୍ତା, ତୁମ ଗାଁରେ ବି ତାଙ୍କର ଅନେକ ଫ୍ୟାନ୍ ଥାଇପାରନ୍ତି, ତାଙ୍କ ମଧ୍ୟରୁ ଯଦି କାହା ଉପରେ ସେ ଗୁଳି ବର୍ଷଣ କରିଥାନ୍ତେ, ତମେ କ'ଣ ତାଙ୍କୁ ଏମିତି ଆଖି ବୁଜିକି ସପୋର୍ଟ କରିଥାନ୍ତ? ତେଣୁ ଦୟାକରି ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, କାହାକୁ ଆଖି ବୁଜି ଭରସା କରନ୍ତୁନି। କାରଣ ଏଠି ପୁଅ ବୋପାକୁ ପଚାରୁନି ରେ, ବୋହୂ ଆସିଲା ପରେ ବୋହୂ ସହ ପଳାଉଛି, ଏଣେ ବୋପା ମା ଗଡ଼ିକି ମରୁଛନ୍ତି। ଭିଡ଼ିଓ ଦେଖୁଛ ଠିକ୍।